ସାର୍ଥକରେ ସନ୍ଧ୍ୟା 6ଟା 30ରେ ପ୍ରସାରିତ ମୁଁ ବି ବିଜୟିନୀରେ ଆସିଲା ନୂଆ ମୋଡ଼। କାହାଣୀ ଆରମ୍ଭ ହୋଇଥିଲା ସ୍ତୁତି ମହାରଥୀଙ୍କ ପାଖରୁ, ଜଣେ ଏମ୍ଏଲ୍ଏ ଯିଏ ଇନ୍ଦ୍ରଜିତ ମହାରଥୀଙ୍କ ଠାରୁ ପ୍ରତିଶୋଧ ନେବାକୁ ସର୍ବଦା ପ୍ରୟାସରତ। 20 ବର୍ଷ ଧରି ସ୍ତୁତି ଦୁଇ ପୁଅ ବୈଭବ ଓ କ୍ରିଷ୍ଣାକୁ ନିଜେ ପାଳୁଥାଏ। ସମୟକ୍ରମେ ଦୁଇ ଜଣ ବଡ଼ ହେଉଛନ୍ତି ଓ ବୈଭବ ବାହା ହେଉଛି ଲୋକପ୍ରିୟ ସାମ୍ବାଦିକ ନନ୍ଦନ ମହାପାତ୍ରଙ୍କ ଝିଅ ଦେବିକା ମହାପାତ୍ରଙ୍କୁ। କିନ୍ତୁ ବିବାହ ପୂର୍ବରୁ ଦେବିକା ବୈଭବର ସାନ ଭାଇ କଣ କାହ୍ନା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ହେଲେ କାହ୍ନାର ଆକ୍ରମଣାତ୍ମକ ଚରିତ୍ର ପାଇଁ ତାଠାରୁ ଦେବିକା ଦୂରେଇ ଗଲା। ହେଲେ ପରିସ୍ଥିତିରେ ପଡ଼ି ବୈଭବକୁ ବିବାହ କରିଛି। କାହାଣୀର ଅଗ୍ରଗତି ହୋଇଛି ଓ କାହ୍ନା ଦେବିକା ଠାରୁ ପ୍ରତିଶୋଧ ନେବା ପାଇଁ ଦେବିକାର ସାନ ଭଉଣୀ ରାଧିକାକୁ ନିଜ ପ୍ରେମ ଜାଲରେ ଫସାଇଛି। ଏବେ ଦେବିକା କେମିତି ରକ୍ଷା କରିବ ନିଜ ଭଉଣୀ ରାଧିକାକୁ କାହ୍ନାର ମାୟାଜାଲରୁ? ଅନ୍ୟପଟେ ପ୍ରତିଶୋଧର ନିଆଁରେ ଜଳୁଛି ସ୍ତୁତି। କେମିତି ଇନ୍ଦ୍ରଜିତ ମହାରଥୀ ଠାରୁ ପ୍ରତିଶୋଧ ନେବ? ଦେବିକା ଓ ରାଧିକା କଣ ସ୍ତୁତିର ସାହାରା ହେବେ? କିପରି ଉଭୟ ଭଉଣୀ ସ୍ତୁତିଙ୍କ ସାହାଯ୍ୟରେ ଇନ୍ଦ୍ରଜିତଙ୍କ ଠାରୁ ପ୍ରତିଶୋଧ ନେବେ, ତାହା ହୋଇଛି ମୁଁ ବି ବିଜୟିନୀର ବିଷୟବସ୍ତୁ। ନୂଆ ବର୍ଷରେ ଜି ସାର୍ଥକରେ ଆରମ୍ଭ ହୋଇଥିବା ଆଧୁନିକ କ୍ଲାସିକ ପ୍ରେମ କାହାଣୀ ସହିତ ଜଡ଼ିତ ଏକ ପ୍ରତିଶୋଧର କାହାଣୀ ହୋଇଛି ଦର୍ଶକଙ୍କ ପ୍ରିୟ ଧାରାବାହିକ ମୁଁ ବି ବିଜୟିନୀ। ଏହି ନୂଆ ଧରଣର କାହାଣୀ, ଯେଉଁଥିରେ ରହିଛି ଯୁବପିଢ଼ିର ପ୍ରେମଭିତ୍ତିକ କଥା ଆଉ ରହିଛି ଭରପୁର ପ୍ରତିଶୋଧ। ଏହି ଯୁବପିଢ଼ିରେ ନାୟିକା ଭାବେ ଦେଖାଦେଇଛନ୍ତି ସୁଶ୍ରୀ ଓ ସମରିନ, ନାୟକ ଭାବେ ଆକାଶ ଏବଂ ବିଜୟ। ବୈଭବ ଚରିତ୍ରରେ ଆକାଶ, କାହ୍ନା ଚରିତ୍ରରେ ବିଜୟ ଏବଂ ନାୟିକା ସୁଶ୍ରୀ ଚରିତ୍ରରେ ଦେବିକା, ସିମରନ ଚରିତ୍ରରେ ରାଧିକା। ଅଭିନେତ୍ରୀ ଦୀପିକା ତ୍ରିପାଠୀଙ୍କ ବଳିଷ୍ଠ ଭୂମିକା କାହାଣୀକୁ ଭିନ୍ନ ସ୍ତରକୁ ନେଇଛି। ଧାରାବାହିକ ମୁଁ ବି ବିଜୟିନୀ ପ୍ରତ୍ୟେକ ସୋମବାରରୁ ଶନିବାର ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6ଟା 30 ମିନିଟରେ ପ୍ରସାରିତ ହୋଇ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛି।